ଆଜି ଆମର ପବିତ୍ର ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଗାଁରୁ ସହର ସମସ୍ତେ ଏମିତି ଆଜି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ଏବଂ ଆଜି ପାତ୍ରପଡ଼ାରେ ଆୟୋଜିତ ହୋଇଛି କୁମାର ମହୋତ୍ସବ, କୁମାର ପୂର୍ଣ୍ଣିମା ମହୋତ୍ସବ। ସେଥିରେ ଆମର ଚାନ୍ଦମାମା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ, ତା ସହିତ ପାତ୍ରପଡ଼ା ଏବଂ ଭଗବାନପୁରର ସମସ୍ତ ଅଧିବାସୀ ସମସ୍ତେ ଆଜି ଏଥିରେ ସାମିଲ ଅଛନ୍ତି। ଆଉ ଆଜି କୁମାରୀ ମାନେ ସମସ୍ତେ, ଯେଉଁ ଝିଅମାନେ ସମସ୍ତେ ଆଜି କୁମାର ପୂର୍ଣ୍ଣିମାକୁ ପାଳନ କରୁଛନ୍ତି। ତ ଏଥିରେ ଆମର ସମ୍ମାନୀୟ କର୍ପୋରେଟର ଯିଏକି ଶମ୍ଭୁ ଅଛନ୍ତି ଏବଂ ସମ୍ମାନୀୟ ମେୟର ମଧ୍ୟ ଆସିଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ।
ଏଇଟା ପବିତ୍ର ମାଟି ମୋ ଗାଁ। ଏ ଅଷ୍ଟମ ଆମର କୁମାର ଉତ୍ସବ ପାଳନ ହେଉଛି ଏଇ ପାତ୍ରପଡ଼ା ଭଗବାନପୁର ମାଟିରେ। ଆଉ ଏ କୁଆଁରୀ ଝିଅମାନଙ୍କ ପାଇଁ, ଆମ ଝିଅମାନଙ୍କ ପାଇଁ ଏ ପ୍ରୋଗ୍ରାମ୍ ଆମେ ଚାଲୁ ରଖିଛୁ। ରବାଇ, ଆମର ପିଇସା, ଦୁସା ପିଇସା, ତିନି ବଡ଼ ଦାଦା, ଜନା ସମସ୍ତେ ଏଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୋଗ୍ରାମ୍ ଆରମ୍ଭ କରିଥିଲେ 8 ବର୍ଷ ତଳେ। ଅଷ୍ଟମ ବର୍ଷରେ ପଦାର୍ପଣ କରୁଛି। ଝିଅମାନଙ୍କ ପାଇଁ ହେଉଛି ଗୋଟେ ଭଲ ଭଲ ପ୍ରୋଗ୍ରାମଟିଏ। ଆଉ ଝିଅମାନଙ୍କ ପାଇଁ ହେଉଛି ଆମର କରୁଛୁ। ଆଉ ତାହେଲେ ସମସ୍ତେ କୁମାରୀ ଝିଅମାନଙ୍କୁ ସମସ୍ତେ ବାପା ମା' ମାନେ ଭଲ ପାଆନ୍ତୁ, ତାକୁ କେମିତି ଝିଅମାନଙ୍କୁ ଭଲ ଚାନ୍ଦ ଭଳିଆ ସ୍ୱାମୀଟି ମିଳିବ, ଏତିକି ବାର୍ତ୍ତା।
ପାର୍ଟିସିପେଟ୍ କରିଛ, କ'ଣ କହିବ?
ଆଜି କୁମାର ଉତ୍ସବରେ ଆମ ମାନେ ପାତ୍ରପଡ଼ା ଗାଁ, ମାମୁଁ ଘର ଗାଁ, ସବୁ ମାନେ ଲାଷ୍ଟ ଇୟରରୁ ତ ଆସିଅଛି। ଆଉ ଏଇଠି ଆସିକି ବହୁତ ଖୁସି ବି ଲାଗୁଛି, କାହିଁକିନା ଏଇଠି ଯେତିକି ବି ପରଫର୍ମାନ୍ସ ରହୁଛି ଆଉ ଆମ କଲଚରକୁ ଏଇଟା ଆଗକୁ ନେଉଛି। ଯେହେତୁ କୁମାର ପୂର୍ଣ୍ଣିମା ବହୁତ ଜାଗାରେ ବହୁତ ବଡ଼ ଭାବରେ ସେଲିବ୍ରେଟ୍ ହେଉନି, ଆଉ ବହୁତ ଖୁସି ଲାଗୁଛି କି ଆମ ଗାଁରେ ଭଲ ମାନେ ହେଉଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର କୋଟି ଓଡ଼ିଆର ମଉଡ଼ମଣି। ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆମେମାନେ ଆଜି କୁମାର ଉତ୍ସବକୁ ଆୟୋଜନ କରିବା ପାଇଁ ସକ୍ଷମ ହେଉଛୁ। ସବୁଠୁ ଅଧିକ ତ ଧନ୍ୟବାଦ ଦେବି ଚାନ୍ଦମାମା ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍, ଯିଏକି ଆମକୁ, ଆମମାନେ କୁଆଁରୀମାନଙ୍କୁ ଆଗକୁ ଆଣୁଛି ଯେ ଆମ ଗାଁର ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ। ତ କୁମାର ପୂର୍ଣ୍ଣମୀ ତ ହେଉଛି ଆମର ଆଶ୍ୱିନ ମାସର ପୂର୍ଣ୍ଣିମା। ତ ସମସ୍ତେ କୁମାର ପୂର୍ଣ୍ଣମୀକୁ ଏତିକି ଜାଣନ୍ତି କି ଚାନ୍ଦକୁ ପୂଜା କଲେ ଭଲ ବର ମିଳେ ବୋଲି, କିନ୍ତୁ ସେଟା ନୁହେଁ। ଆମେ ଚାନ୍ଦକୁ ଏଥିପାଇଁ ପୂଜା କରିବା ଯେ ସିଏ ଆମକୁ ତାଙ୍କର ଯେଉଁ ପଜିଟିଭ୍ ଏନର୍ଜି ଅଛି ଜହ୍ନର, ସେ ପଜିଟିଭ୍ ଏନର୍ଜି ଆମକୁ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଲାଇଫ୍ରେ ଆଗକୁ ବଢ଼ିପାରିବା, ପଜିଟିଭିଟିର ସହିତ ଆଗକୁ ବଢ଼ିପାରିବା ଆଉ ଆମ ଗାଁ ପାଇଁ, ଆମ ଦେଶ ପାଇଁ ନାଁ ରଖିପାରିବା।
ମୁଁ ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ, ବର୍ତ୍ତମାନ ଆମର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଅଛି। ମୁଁ ଭାବେ ବିବାହ ହେଇଗଲେ କିଛି ଚେଞ୍ଜ ହୁଏନି, ଯଦି ଆମ ମନ ଭିତରେ ସେତିକି ଅଛି ଇଚ୍ଛା ଶକ୍ତି କି ଗୋଟେ ଗାଁ ପାଇଁ କିଛି କରିବା। ତ ମୋର ଗୋଟେ ଛୋଟବେଳୁ ସେଇ ଟାଇପ୍ର ମନ ଭିତରେ ଗୋଟେ ଶକ୍ତି ଥିଲା କି ନାଇଁ, ଗୋଟେ ବହୁତ ବଡ଼ ଇଚ୍ଛା ଥିଲା କି ନାଇଁ, ଗାଁ ପାଇଁ ଯେତେବେଳେ ବି କିଛି ଦରକାର ହେଉଛି, କିଛି ତାର ସଂସ୍କୃତିକୁ ନେଇକି ଆଗକୁ କେମିତି ବଢ଼େଇ ହେବ ବା ଗାଁର କିଛି କଲଚରକୁ ଆମେ କେମିତି ଆଗକୁ ନେଇପାରିବା। ତ ମୁଁ ସବୁବେଳେ ଆସିକି, ଯେତେବେଳେ ବି ମୋତେ ଗାଁ ଡାକିଛି ମୁଁ ଆସିଛି, ଯେତେ ବିଜି ସେଡ୍ୟୁଲ୍ ଭିତରେ ବି ମୁଁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗେ କି ଆମ ଗାଁର ସବୁ କୁମାରୀମାନେ ଏଇ ଜିନିଷ, ଯେଉଁ ଆମର ଏଇ ଯେଉଁ ପରମ୍ପରା ରହିଛି କୁମାର ପୂର୍ଣ୍ଣମୀ, ଏଇଟା ଧୀରେ ଧୀରେ ବର୍ତ୍ତମାନ ଲୋପ ହେଇଯାଉଛି ଆମର ଏଇ ଯେଉଁ ସହରୀ ସଂସ୍କୃତିକରଣ ଯୋଗୁଁ। ଆମେ ସମସ୍ତେ ଏକାଠି ହେଇଛୁ କେମିତି ଏଇ ଆମ ଗାଁର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ସେଇଟାକୁ କେମିତି ଆମେ ଆଗକୁ ଆହୁରି ନେଇପାରିବୁ।
ନାଁଟା ହରପ୍ରିୟା ପୃଷ୍ଟି, ମୁଁ ସାମ୍ବାଦିକା। ମୋର ଆଜି ଯେଉଁ ଚନ୍ଦା ମାମା ସାଂସ୍କୃତିକ ଚନ୍ଦା ମାମା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କନ୍ୟାରତ୍ନ ପୁରସ୍କାର ମିଳିଥିବାରୁ ମୁଁ ବହୁତ ଖୁସି। ଆଉ ଅନୁଷ୍ଠାନ ପାତ୍ରପଡ଼ା ସବୁବେଳେ ନିଜର ସ୍ୱତନ୍ତ୍ର ପରିଚୟ ରଖିଛି, ତାର ନିଜର ପରମ୍ପରା ବଜାୟ ରଖିଥିବାରୁ। ଆଉ ଆଜି ଏଭଳି ଏକ ଅବସରରେ ମୋତେ କିଛି ଏଠି ମାନେ ଗୋଟେ ଛୋଟ ପୁରସ୍କାର ଉପହାର ଦେଇଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞ।
କ'ଣ କହିବା ଆଜ୍ଞା, ଆଜି ଆପଣଙ୍କ ଯେଉଁ କୁମାର ଉତ୍ସବ ଆପଣ ଆୟୋଜନ କରିଛନ୍ତି, କ'ଣ ସବୁ ବ୍ୟବସ୍ଥା ରହିଛି, କ'ଣ ସବୁ ପ୍ରୋଗ୍ରାମ ରହିଛି?
ପ୍ରୋଗ୍ରାମ ଦେଖନ୍ତୁ, ଆମର 2 ବର୍ଷ ମାନେ 8 ବର୍ଷ ହେଲାଣି ଏ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଆମର 2 ଦିନିଆ ପ୍ରୋଗ୍ରାମ ରହିଛି। ଆଜି ଆମେ କାଲି ଯେହେତୁ କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ରହିଛି, ଆଜିଠୁ ଆମେ ଏଇଟା ଷ୍ଟାର୍ଟ କରିଛୁ। ଆମର ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆକ୍ଚୁଆଲି ଏଇ ଯେଉଁ ଚାନ୍ଦମାମା ସ୍ୱେଚ୍ଛାସେବୀ ସଂଗଠନ ଆମର ପାତ୍ରପଡ଼ା ଭବାନୀପୁରର ଏଇ ଯେଉଁଠି ହେଇଛି, ଆମର ମୁଖ୍ୟ ଜିନିଷ ହେଉଛି ଯେଉଁ ସଂସ୍କୃତି ବର୍ତ୍ତମାନ ବୁଡ଼ି ଯାଉଛି, ଆମର ଓଡ଼ିଆ ସଂସ୍କୃତି ସହର ଯେଉଁ ମାଡ଼ି ଆସିଛି, ବର୍ତ୍ତମାନ ଧୀରେ ଧୀରେ ଆମର ଗାଁକୁ ସବୁ ଆସିଛି। ଏ ଏଠି କୌଣସି ଗାଁରେ ବିଭିନ୍ନ ପୂଜା ଚାଲିଥିବା ବେଳେ କୁମାର ପୂର୍ଣ୍ଣିମାଟାକୁ ସମସ୍ତେ ଭୁଲିଗଲେଣି। ତେଣୁ ଆମର ପ୍ରୟାସ ରହିଛି ଯେ ଏଇ କୁମାର ଉତ୍ସବ ମାଧ୍ୟମରେ ଆମେ ଏଇ ଜିନିଷଟାକୁ ଉଜ୍ଜୀବିତ ରଖିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରବୀନ୍ଦ୍ରନାଥ ସାହୁ।